କାର ଗାଡ଼ି ଅଛି କି ବାଜିଗୁଡ଼ା?
ବାବା, ବିଧାୟକ ହେବ ତ ଏମିତି। ଦର୍ଶକ ବନ୍ଧୁ, ବିଧାୟକ ସହିପାରିଲେନି ଦୁଃଖ। ଆଉ ଜରୁରୀ କାମକୁ ଯାଉଥିବା ବେଳେ ସିଧା ରାସ୍ତାରେ ଗାଡ଼ି ଅଟକାଇଲେ ଆଉ ସିଧା ଜଙ୍ଗଲ ଭିତରକୁ ପଶିଯାଇ ଦୁଇ ରକ୍ତାକ୍ତ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ଧରି ମେଡିକାଲକୁ ନେଲେ। ହଁ ଆଜ୍ଞା, ଆପଣମାନେ ଭାବୁଥିବେ ହୁଏତ ଆମେ ସିନେମା କଥା କହୁଛୁ। ଦର୍ଶକ ବନ୍ଧୁ, ଇଏ କୌଣସି ସିନେମାର କଥା ନୁହେଁ, ଇଏ କୌଣସି ସିନେମାର ଦୃଶ୍ୟ ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ସତ। ହଁ ଆଜ୍ଞା, ବିଧାୟକ ସହିପାରିଲେନି ଲୋକଙ୍କ ଦୁଃଖ। ରକ୍ତ ଦେଖି ସିଧା ଅଟକି ଗଲେ ଆଉ ନିଜେ ରକ୍ତାକ୍ତ ବ୍ୟକ୍ତିଙ୍କ ପାଖକୁ ଯାଇ ସିଧା ମେଡିକାଲ ନେଇଗଲେ। ଦର୍ଶକ ବନ୍ଧୁ, ବିଧାୟକ ହେବ ତ ଠିକ୍ ଏମିତି। ହଠାତ୍ ଦୁର୍ଘଟଣା ହୋଇଥିଲା ଆଉ ଏ ଦୁର୍ଘଟଣାରେ ଦୁଇ ବାଇକ୍ ଧକ୍କା ହୋଇ ଜଙ୍ଗଲ ଭିତରକୁ ଛିଟକି ପଡ଼ିଥିଲେ ଆଉ ବାଇକ୍ରେ ଥିବା ଦୁଇ ଜଣ ବ୍ୟକ୍ତି ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ଏପଟେ ଗୁରୁତ୍ୱପୂର୍ଣ୍ଣ ମିଟିଂକୁ ଯାଉଥିଲେ ବିଧାୟକ। ଆଉ ଯେତେବେଳେ ରକ୍ତାକ୍ତ ବ୍ୟକ୍ତିଙ୍କୁ ଦେଖିଲେ, ସେତିକିବେଳେ ସିଧା ଗାଡ଼ିକି ଅଟକାଇଥିଲେ ଆଉ ସବୁ କାମକୁ ଛାଡ଼ିଦେଇ ଜଙ୍ଗଲ ଭିତରକୁ ପଶିଗଲେ ବିଧାୟକ। ଆଉ ଜଙ୍ଗଲ ଭିତରକୁ ଯାଇ ଏହି ରକ୍ତାକ୍ତ ଦୁଇ ବ୍ୟକ୍ତିଙ୍କୁ ନିଜ ହାତରେ ଟେକି ଟେକି ଆଣି ମେଡିକାଲରେ ଭର୍ତ୍ତି କରିଛନ୍ତି। ହଁ ଆଜ୍ଞା, ବିଧାୟକଙ୍କର ହୃଦୟ ବଡ଼, ମାନବିକତା ଦେଖାଇଛନ୍ତି ବିଧାୟକ। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ମେଡିକାଲ ନେବାରେ ସାହାଯ୍ୟ କରିଛନ୍ତି। ଆଜି କୋଟପାଡ଼ ବିଧାୟକ ରୁପୁ ଭତ୍ରା କୌଣସି ଏକ ଜରୁରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କୋଟପାଡ଼ରୁ କୁନ୍ଦୁରା ଯାଉଥିବା ସମୟରେ ଭାଜିଗୁଡ଼ା କାଜୁ ଜଙ୍ଗଲ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇ ଦୁଇ ବାଇକ୍ ଚାଳକ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ। ଆଉ ଏହାକୁ ଦେଖିବା ପରେ ତୁରନ୍ତ ବିଧାୟକ ଗାଡ଼ିରୁ ଓହ୍ଲାଇ ଦୁର୍ଘଟଣା ଘଟିଥିବା ସ୍ଥାନକୁ ଯାଇ ଦୁଇ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସକୁ ଡକାଇ ମେଡିକାଲକୁ ପଠାଇଥିଲେ ଆଉ ଆହତଙ୍କୁ ଉତ୍ତମ ଚିକିତ୍ସା ନିମନ୍ତେ ପରାମର୍ଶ ବି ଦେଇଥିଲେ। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।